ଜୟଗୁରୁ। ସବୁ ସାଙ୍ଗମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମର ପାର୍ଟ 1 ଭିଡ଼ିଓ ଦେଖିଛନ୍ତି, ଏଇଟା ହେଉଛି ପାର୍ଟ 2। ଆଉ ସେଇଠି ସବୁ କ'ଣ ମଜାମସ୍ତି ହେଲା, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏବେ ଚାଲିଛି ଚିକେନ୍ ପକୋଡ଼ା ଖିଆଖି, ସେମାନେ ଷ୍ଟାର୍ଟର ଇଏ ଖିଆଖି ଚାଲିଛି। ଏ ଭିଡ଼ିଓରେ ଆପଣ ଆମ ସାର୍ଙ୍କୁ ଦେଖିବାକୁ ପାଇବେ, ଆଉ ସାର୍ଙ୍କ ସହିତ କ'ଣ ସବୁ ଫଟୋ ସୁଟ୍ ହେଲା, ଆଉ କ'ଣ କଥାବାର୍ତ୍ତା ହେଲା, ଆପଣ ବି ଦେଖିବାକୁ ପାଇବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଖାଉନ, ପାଟିରେ ପୁରଉନ। ଦୂରେଇକି ଠିଆ ଦେଖାଯାଉ।
ଆଉ ଜଗା ଚିହ୍ନି ପାରିବି କ'ଣ? ଇଏ ତ ବୋଉ ହେଇଯାଇଛି ଆଉ ଇଏ ତ ଆମ ରୀନା, ଆମ ଶ୍ୱଶୁରା ଝିଅ ସେ।
ନାଇଁ ସାର୍, କୁହନ୍ତୁ।
ଆରେ ଏଇ, ଆଉ ପାତ୍ର ପୁଅ ଆଉ ଆମ ହଁ ଚିହ୍ନିବିନି କ'ଣ? ହଁ, ବେହେରା ତ ମୁଁ ସମସ୍ତେ ଚିହ୍ନି।
ସାର୍, ଇଏ କିଏ?
କଣ ଚିହ୍ନି?
ବି କଣ କଲ, ଆପଣ ଚିହ୍ନି ପାଇଲେ ଏତେ ପିଲାଙ୍କୁ?
ବାପା କେମିତି ଅଛନ୍ତି? ଭଲ ଅଛନ୍ତି?
ସାର୍, ଖାଆନ୍ତୁ ଆପଣ।
ଖାଇଲା ଖାଇପାରିବି।
ଖାଆନ୍ତୁ ଆପଣ।
ତାପରେ କ'ଣ ହେଇଛି? ପରିଚାଲ ପେଟ ଭଲ ଖରାପ। କେବଳ ସାନ ଭାଇଟା ଆର ଭାଇଟା କଣ ତା ନା କହନ୍ତି ମତେ ଭାରି ଉଦାର। ସେ ସାନ ଭାଇ କି ଭାଇଟା ମୁଁ ପୁଅ ଭଳିଆ ଚିନ୍ତା କରେ। ବେଳ ଭଳିଆ ଲୋକ ମିଳିବନି। ଆପଣମାନଙ୍କର ଟୋଟାଲ ଷ୍ଟ୍ରେଙ୍ଗଥ କେତେ ନା?
ପଳେଇ ଠାକୁର ଦର୍ଶନ କରିନା ବୋଧେ ନା ରୀନା? ସାର୍, ଏ ପିଲା ଟିକେ ଦେଖିଲେ।
ହଉ, ଭଗବାନ ଆମର ରାଧାନାଥଙ୍କ ତ ମୋର ଗୋଟେ ଆଶୀର୍ବାଦ ଯେ ଯାହା ଆମର ଯେମିତି ତା ପାଇଁ ସେମିତି ଫଳ ହୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ନ ପାଇ ନିଚ ମନା ପାଇବେ। ଯାହାର ମନ ଯେମିତି, ଯାହାର ସେମିତି ସେ ଭଗବାନ ତାଙ୍କୁ ସେମିତି କେମିତି ହୁଣ୍ଡି ହୁଣ୍ଡି କଥା, ହୁଣ୍ଡିଟା ଭାଗ୍ୟ।
ସବୁଠାରୁ ସାର୍ ହୁଣ୍ଡି ଟିକେ କଷ୍ଟ ଲାଗିଲା।
ହଉ, ତଥାପି ଈଶ୍ୱର ସାହୁ ଯୋଉ ତାକୁ
ଶିକ୍ଷା ଦଉଛି ଆଉ କଣ।
ବସିଯିବା ସବୁ ତଳେ ସମସ୍ତେ।
ବାସଙ୍କର
ସେମିତି ନୁହଁ, ସମସ୍ତଙ୍କୁ ପେସେଣ୍ଟ ଆସିବ ନା ଆଉ।
ମୁକେଶ ଆମ୍ବାନୀ କୁଆଡ଼େ ଗଲେ? ଆଗକୁ ଆସୁନା।
ଆଗକୁ ଆସ।
ମତେ କିଏ ପଚାରିଲେନି, ଆପଣ ଚିହ୍ନୁଛି ନାହିଁ?
କାନ୍ଦ କାନ୍ଦ।
ଡେରି ହଉଥିଲା।
ସେ କାନ୍ଦୁଛି ଦେଖ।
ଗଣେଶ ଆଖି ପଡ଼ିଲା, ଗଣେଶ ଆଖି ପଡ଼ିଛି, କିଛି ଟେନସନ ନାହିଁ।
ମାଡ଼ ହେଲେ ସିଏ ଦିଏ ଝିଅ ମାଉସୀ ଆମର ହଉଛି କଟିଆ ପାଟିଲ।
29 ବର୍ଷ ପରେ। 94 ବା 94 25। 26।
25 ବର୍ଷ ପଳେଇଲା, ସିଏ ଯାଇକି 6 ବର୍ଷ ଆଉ 3 ମାସରେ ଆମର
ନାନୀ ଭଲ ହସୁଛି। ନାନୀ ମୁହଁ ସେଠି ମାଉସୀ।
କଣ ପାନିରେ?
ତୁ ଆଡକୁ ଅନଉନୁ। ଆଡକୁ ଅନା।
ଏଇ ନେ ନେ ନେ।
ଆମେ ତ ପଳେଇ ଆସନ୍ତୁ।
ଗଣେଶ, ସେ ପାସଟା ଉଠା। ଏଇ ସାଧା ସମସ୍ତେ କାଇଁ ଲଗଉଛ?
ବୁଢା ହେଇଗଲା, ହେଇଗଲା ନା ଆଉ ଯିବ? ହେଇଯାଇଛି।
ଇଆଡ଼କୁ ବୁଲିବା ନା ସମସ୍ତେ ରହୁଥିଲେ।
ସେ ସମସ୍ତେ କରିଦେଇଛି।
କଣ ହଉଛି?
ଆଉ କିଏ କୁଆଡ଼େ ଗଲେ? ଡାକି ଭାଇ। ଏଇ ଖାଲି ଦୌଡୁ, ଖାଲି ବୁଲୁଛୁ। ଇଏ ହବ କଣ?
ହଁ।
ଏ ତ ଥିଲା ଆମର 2025ର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଯଦି ଭଗବାନଙ୍କ ଇଏରୁ ସମସ୍ତେ ସୁଖରେ, ଶାନ୍ତିରେ ଆଉ ଭଲରେ ଥାନ୍ତେ, ପୁଣି 2026ରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କୁ ବି ଭିଡ଼ିଓ ସେତେବେଳେ ଯଦି ମୁଁ କରୁଥାଏ ତ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ମଜାମସ୍ତି ତ ଦେଖିଲେ, ଆହୁରି ବି ଡ୍ୟାନ୍ସ ଫ୍ୟାନ୍ସ ଥିଲା, ସେଗୁଡ଼ା ଭିଡ଼ିଓ ମୁଁ କରିପାରିଲିନି। ମୁଁ ତ ଲାଷ୍ଟ ଯାଏଁକି ବି ରହିପାରିଲିନି।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ଆଉ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।